ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଜିକେ ଚ୍ୟାନେଲକୁ। ଆପଣମାନଙ୍କୁ ଭଲ ଭଲ ନଲେଜଫୁଲ୍ ଭିଡ଼ିଓ ମାନେ ଆଗକୁ ଆସିବ, ସେଥିପାଇଁ ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଜୟ ଜଗନ୍ନାଥ ଆଜ୍ଞା। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ।
କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏ ଗୋପାଳପୁର, ବି ମାଲକାନଗିରି, ସି ପୁରୀ, ଡି ଦାରିଙ୍ଗବାଡ଼ି। ଏହାର ଆନ୍ସର୍ ହେଲା ଦାରିଙ୍ଗବାଡ଼ି, ଡି।
କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏ କଟକ, ବି ଭୁବନେଶ୍ୱର, ସି ପୁରୀ, ଡି ବାଲେଶ୍ୱର। ଏହାର ଆନ୍ସର୍ ହେଲା ବି ଭୁବନେଶ୍ୱର। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ଏ କଟକ, ବି ଭୁବନେଶ୍ୱର, ସି ବ୍ରହ୍ମପୁର, ଡି ରାଉରକେଲା। ଏହାର ଆନ୍ସର୍ ହେଲା ଡି ରାଉରକେଲା। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଏ ଗଞ୍ଜାମ, ବି ଯାଜପୁର, ସି ଗଜପତି, ଡି ଢେଙ୍କାନାଳ। ଏହାର ଆନ୍ସର୍ ହେଲା ଡି ଢେଙ୍କାନାଳ। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏ ପୁରୀ, ବି ଯାଜପୁର, ସି ବାଲେଶ୍ୱର, ଡି କେନ୍ଦ୍ରାପଡ଼ା। ଏହାର ଆନ୍ସର୍ ହେଲା ଡି କେନ୍ଦ୍ରାପଡ଼ା। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଏ ପୁରୀ, ବି ହିମାଚଳ, ସି କୋଣାର୍କ, ଡି କପିଳାସ। ଆନ୍ସର୍ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ ହେଲା ଡି କପିଳାସ। ଓଡ଼ିଶାର କୈଳାସ କପିଳାସକୁ କୁହାଯାଏ। ନମ୍ବର 7, ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? ଏ ଭଞ୍ଜନଗର, ବି କଟକ, ସି ଫୁଲବାଣୀ, ଡି କୋରାପୁଟ। ଟାଇମର ଷ୍ଟାର୍ଟ କରାହେଉଛି, ଆନ୍ସର୍ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ ହେଲା ଡି କୋରାପୁଟ। ଓଡ଼ିଶାର ଶାବର କ୍ଷେତ୍ର କୋରାପୁଟକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର ବ୍ୟାସ କ୍ଷେତ୍ର କାହାକୁ କୁହାଯାଏ? ଏ ରାଉରକେଲା, ବି ବାଲେଶ୍ୱର, ସି ଭୁବନେଶ୍ୱର, ଡି କଟକ। ଟାଇମର ଷ୍ଟାର୍ଟ କରୁଛି, କମେଣ୍ଟ କରନ୍ତୁ। ଏହାର ଆନ୍ସର୍ ହେଲା ଏ ରାଉରକେଲା। ଓଡ଼ିଶାର ବ୍ୟାସକ୍ଷେତ୍ର ରାଉରକେଲାକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? ଏ ଜଗତସିଂହପୁର, ବି ବାଲେଶ୍ୱର, ସି ନବରଙ୍ଗପୁର, ଡି କଟକ। ଆନ୍ସର୍ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ ହେଲା ଏ ଜଗତସିଂହପୁର। ଓଡ଼ିଶାର ବାଣୀକ୍ଷେତ୍ର ଜଗତସିଂହପୁରକୁ କୁହାଯାଏ। ନମ୍ବର 10, ଓଡ଼ିଶାର ଜ୍ୟୋତିର୍ବିହାର କାହାକୁ କୁହାଯାଏ? ଏ ବାଲେଶ୍ୱର, ବି ବଲାଙ୍ଗୀର, ସି ସମ୍ବଲପୁର, ଡି କେଉଁଝର। ଟାଇମର ଷ୍ଟାର୍ଟ କରୁଛି, କମେଣ୍ଟ କରନ୍ତୁ। ଓଡ଼ିଶାର ଜ୍ୟୋତିର୍ବିହାର କାହାକୁ କୁହାଯାଏ? ସି, ଓଡ଼ିଶାର ଜ୍ୟୋତିର୍ବିହାର ସି ସମ୍ବଲପୁରକୁ କୁହାଯାଏ।